ହଷ୍ଟେଲକୁ ରାସ୍ତା ନାହିଁ କି ସିକ୍ୟୁରିଟି ରୁମ୍। ଭୂତ କୋଠି ପାଲଟିଛି ସରକାରୀ ହଷ୍ଟେଲ। ହଷ୍ଟେଲ ଥାଇ ବି ଭଡ଼ା ଘରେ ପଇସା ଗଣୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଥିବା ଜିଲ୍ଲାର ଏକମାତ୍ର ସରକାରୀ ମଡେଲ ଡିଗ୍ରୀ କଲେଜ। ଉପାନ୍ତ ଇଲାକାରେ ଶିକ୍ଷାର ବିକାଶ ଏବଂ ଛାତ୍ରଛାତ୍ରୀମାନେ କିପରି ସ୍ନାତକ ପଢ଼ିବା ପାଇଁ ସୁଯୋଗ ପାଇବେ, ସେଥିପାଇଁ ବିଭିନ୍ନ ବିଭାଗରେ ସରକାରୀ ମଡେଲ ଡିଗ୍ରୀ କଲେଜ ନିର୍ମାଣ ହୋଇଛି। ଏଠାରେ ରହି ଛାତ୍ରଛାତ୍ରୀ ସହଜରେ ପାଠ ପଢ଼ି ପାରିବେ, ସେ ନେଇ 60 ଶଯ୍ୟା ବିଶିଷ୍ଟ ଛାତ୍ର ଏବଂ 40 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ମଧ୍ୟ ନିର୍ମାଣ ହୋଇଛି। ହେଲେ ହଷ୍ଟେଲକୁ ଯିବାକୁ ରାସ୍ତା ନାହିଁ କି ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯେପରିକି ପାନୀୟ ଜଳ, ବିଦ୍ୟୁତ୍, ସିକ୍ୟୁରିଟି ରୁମ୍ ମଧ୍ୟ ନାହିଁ। ତେଣୁ ସେଠାରେ ଛାତ୍ରଛାତ୍ରୀ ରହିବା ସମ୍ଭବ ହେଉନାହିଁ। କିଏ ଦୂର ଅଞ୍ଚଳରୁ କଲେଜକୁ ଆସୁଛନ୍ତି ତ ଆଉ କିଏ ପୁଣି ଭଡ଼ା ଘରେ ରହି କଲେଜକୁ ଆସି ଖର୍ଚ୍ଚାନ୍ତ ହେଉଛନ୍ତି। ବାରମ୍ବାର ହଷ୍ଟେଲ ସୁବ୍ୟବସ୍ଥିତ କରି ଆରମ୍ଭ କରିବା ପାଇଁ ଦାବି ହୋଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ହଷ୍ଟେଲ ଅଛେ, ହଷ୍ଟେଲ କିନ୍ତୁ ଓପନିଂ ନାଇଁ ହେବା। ଓପନିଂ ନାଇଁ ହେବାର ତ ଇଲେକ୍ଟ୍ରିକ୍ ନାଇଁ ଲାଗବାର, ତାହେଲେ ଭଲସେ ଠିକ୍ ଠାକ୍ ବି ନାଇଁ ନା ହଷ୍ଟେଲ। ତ ଭଲସେ ସୁବିଧା ହେତା, ଇନ ବନତା ବେଲେ ଭଲ ହେତା। ଯେହେତୁ ଆମେ ରେଣ୍ଟ ରହୁଛେ, ଏତେ ଦୂର ତ ଆମେ ଡେଲି ବସ୍ରେ ଆନା ଜାନା କରି ନାଇଁ ପାରୁ। ଫେର୍ କି ଆନା ଜାନା କଲେ ବି ଫେର୍ ବସ୍ ଷ୍ଟପ୍ ଏତ୍କି ଦୂର ଚାଲି ଆବାକେ ପଡ଼ବା, ବହୁତ ଅସୁବିଧା ହଉଛେ। ଯଦି ହଷ୍ଟେଲ ଇନ ହେତା ବେଲେ ବହୁତ ଭଲ ହେତା।
ଇନୁ ଆମକେ ଆସ୍ଲା ବେଲେ ସାର୍, ରାସ୍ତା ବି ବହୁତ ଖରାପ ଅଛେ, ଆସ୍ବା ଲାଗି ବି ଅସୁବିଧା ହଉଛେ। ଆର୍ ଆମେ ହଜାର ହଜାର ଟଙ୍କା ଦେଇକରି ରୁମ୍ ରେଣ୍ଟରେ ରହୁଛୁ ଖରିଆରରେ, ଆର୍ ଆମକେ ବହୁତ ଅସୁବିଧା ହଉଛେ। ଇନ ହଷ୍ଟେଲ ଅଛି, ଇନ ହଷ୍ଟେଲ ଚାଲିଲେ ବହୁତ ସୁବିଧା ହେବା ଆମକେ। ହଷ୍ଟେଲ ବେଲେ ଯେତେ ଜଲ୍ଦି ଖୁଲବେ ବେଲେ ଆମକେ ସୁବିଧା ହେବା ସାର୍। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା।
ଖଡ଼ିଆଳ ପୂର୍ତ୍ତ ବିଭାଗ ତରଫରୁ ଏହି ଦୁଇଟି ହଷ୍ଟେଲର କାମ 2017 ମସିହାରେ ଆରମ୍ଭ ହୋଇ 2023 ଜୁଲାଇରେ କଲେଜକୁ ହସ୍ତାନ୍ତର ହୋଇଥିଲା। 40 ଶଯ୍ୟା ବିଶିଷ୍ଟ ଏହି ଛାତ୍ରୀ ନିବାସ ପାଇଁ 1,42,51,557 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 60 ଶଯ୍ୟା ବିଶିଷ୍ଟ ଏହି ଛାତ୍ର ନିବାସ ପାଇଁ ଖର୍ଚ୍ଚ ହୋଇଥିଲା 1,59,08,856 ଟଙ୍କା। 1400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିବା ଏହି ଖଡ଼ିଆଳ ସରକାରୀ ମଡେଲ ଡିଗ୍ରୀ କଲେଜର ହଷ୍ଟେଲ ଆଜିକୁ 2 ବର୍ଷ ହେବା କାମରେ ଆସୁନଥିବା ବେଳେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ସେପଟେ ହଷ୍ଟେଲରୁ ଧୀରେ ଧୀରେ ଅନେକ ଜିନିଷପତ୍ର ଚୋରି ହେଉଥିବା କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି।
ଦୁଇଟା ଆମ କଲେଜର ହଷ୍ଟେଲ ଅଛି। ଗୋଟେ ଗାର୍ଲସ ହଷ୍ଟେଲ 40 ସିଟ୍ ଆଉ ବଏଜ୍ ହଷ୍ଟେଲ 60 ସିଟ୍ ଅଛି। ଆଉ କଲେଜ ହଷ୍ଟେଲ କମ୍ପ୍ଲିଟ୍ ହେଲା ପରେ ଆମକୁ ହ୍ୟାଣ୍ଡ ଓଭର 2023 ମସିହାରେ କରାଯାଇଥିଲା। ତା ପୂର୍ବରୁ ଖାଲି ସିଭିଲ୍ ୱାର୍କ ସରିଥିଲା, ହ୍ୟାଣ୍ଡ ଓଭର ପାଇଁ ଚିଠି କରିଥିଲେ ସେମାନେ। କିନ୍ତୁ ତାପରେ ଆମେ କମ୍ପ୍ଲେନ୍ କଲା ପରେ ସେ ୱାଟର ୱାର୍କ ଆଉ ଇଲେକ୍ଟ୍ରିକ୍ କାମ ସବୁଟା କମ୍ପ୍ଲିଟ୍ କଲେ, କରି ତାପରେ ହ୍ୟାଣ୍ଡ ଓଭର କରିଥିଲେ। କିନ୍ତୁ ପିଲା ରହିବା ପାଇଁ ତାର ଯେଉଁ ପରିବେଶ ଦରକାର, ମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କ୍ୱାର୍ଟର ନାହିଁ, ଆଉ ଲାଇନ୍ କଟିଗଲେ ତା ପାଇଁ ହ୍ୟାଣ୍ଡ ପମ୍ପ ପାଇଁ ଆମେ କହିଥିଲୁ, ସେ ହ୍ୟାଣ୍ଡ ପମ୍ପ ନାହିଁ। ଏବଂ ରାସ୍ତାକୁ ଗୋଟେ କଲେଜ ହଷ୍ଟେଲକୁ ଯିବା ପାଇଁ ରାସ୍ତା, ତାର ଆପ୍ରୋଚ୍ ରୋଡ଼ଟା ମଧ୍ୟ ନାହିଁ। ବର୍ଷା ଖରା ଦିନରେ ଏଠି ସବୁ କାଦୁଅ ପାଣି ହେଇକି ରହୁଛି, ସେଠି ଯିବା ପାଇଁ ସୁବିଧା ନାହିଁ। ସେଥିପାଇଁ ସେଇଟା ଚାଲିବାର ସମ୍ଭାବନା କମ୍ ରହିଯାଉଛି। କିନ୍ତୁ ସେଇଟା ସୁବିଧା ହେଲେ ଆମର ହଷ୍ଟେଲ ଚାଲନ୍ତା।
ତାର ଆମର ଆକ୍ଚୁଆଲି କମ୍ପ୍ଲିସନ୍ ଡେଟ୍ଟା 2022 ଥିଲା, ବଟ୍ ତାର ଯେହେତୁ ପ୍ଲାନ୍ ଗୁଡ଼ାକ ଆକ୍ଚୁଆଲ୍ ତାର ଡିଫର୍ ହେଇଗଲା ଟିକେ, ତାର ବହୁତ ପଇସା ବଞ୍ଚି ଯାଇଛି। ଆମେ କଣ୍ଟ୍ରାକ୍ଟରକୁ ସେଇ ଟାଇମ୍ରେ ବି ରିକ୍ୱେଷ୍ଟ କରିଥିଲୁ, ତତ୍କାଳୀନ ଯିଏ ଥିଲେ ସେ ରିକ୍ୱେଷ୍ଟ କରିଥିଲେ କରିବା ପାଇଁ, ସେ ତାର ସ୍କୋପ୍ରେ କରିନଥିଲା। କିନ୍ତୁ ଏବେ ମୁଁ ତାକୁ ଏବେ ଆଣିଛି, କଣ୍ଟ୍ରାକ୍ଟରକୁ ଇଏକୁ ନେଇଛି କନଫିଡେନ୍ସକୁ, ଆଉ ସେ ପ୍ରମିସ୍ କରିଛି ୱିଦିନ୍ ଏ ୱିକ୍ କାମ ଷ୍ଟାର୍ଟ ହେବ। ଯେତିକି ଏନ୍ସିଲାରୀ କାମ ରିକ୍ୱାର୍ଡ଼ ଅଛି ଫର୍ ଫଙ୍କସନାଲିଟି ଅଫ୍ ହଷ୍ଟେଲ, ଯେମିତିକି ଆମର ହେଇଗଲା ଇଣ୍ଟରନାଲ୍ ରୋଡ଼ ହେଇଗଲା, ଲାଇଟିଂ ହେଇଗଲା ଆଉ ସିକ୍ୟୁରିଟି ରୁମ୍ ହେଇଗଲା, ଏଇଟା ସେ ମୋତେ କହିଛି ସେଇ ଏଗ୍ରିମେଣ୍ଟ କଷ୍ଟ ଭିତରେ he will complete. ଆମେ ଭାବୁଛୁ, ହୋପଫୁଲ୍ ଅଛୁ, ୱାନ୍ ୱିକ୍ ଭିତରେ ଆମେ ସେଟା କାମ ଷ୍ଟାର୍ଟ କରିକି ଯେମିତି ହଷ୍ଟେଲ ଗୁଡ଼ା ଫଙ୍କସନାଲ୍ କରିପାରିବୁ, ସେଇଟା ଆମେ କରିବୁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ହଷ୍ଟେଲ ନିର୍ମାଣ କଲେ, ହେଲେ ଆନୁଷଙ୍ଗିକ ବ୍ୟବସ୍ଥାକୁ ଭୁଲିଯାଇ ହଷ୍ଟେଲ କାର୍ଯ୍ୟକାରୀ କଲେ ନାହିଁ। 5 ବର୍ଷ ଅକାମୀ ସତ୍ତ୍ୱେ ବିଭାଗର ନଜର ପଡ଼ୁନି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ହଷ୍ଟେଲ କାର୍ଯ୍ୟକାରୀ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।